ରାଜ୍ୟର ଅଙ୍ଗନବାଡ଼ି କେନ୍ଦ୍ରରେ ପାଚେରୀ ନିର୍ମାଣ କରିନଥିଲେ କ'ଣ ପାଇଁ? ଆପଣ ତ ଅଙ୍ଗନବାଡ଼ି କେନ୍ଦ୍ର ତ ଆପଣମାନେ କରିନାହାନ୍ତି, ପାଚେରୀ କୋଉଠି ତିଆରି କରିବେ?
ଚେୟାରକୁ ଆଡ୍ରେସ୍ କରନ୍ତୁ।
ଜାଗା ତ ଗୋଟିଏ ଜାଗା ତ ଆଜି ପର୍ଯ୍ୟନ୍ତ ଅଙ୍ଗନବାଡ଼ି କେନ୍ଦ୍ର କୋଉଠି ଦେବେ ବୋଲି ସେ କଥା ମଧ୍ୟ ଠିକ କଲେନି।
ଚେୟାରକୁ ଆଡ୍ରେସ୍ କରନ୍ତୁ। ଚେୟାରକୁ ଆଡ୍ରେସ୍ କରନ୍ତୁ।
ଆଜି ଯଦି ଆପଣମାନେ ଦେଇ ନପାରିଲେ, ଆଜି ଏଇ କଥା କହିବାର ଗୋଟେ ହାସ୍ୟାସ୍ପଦ କଥା ଅପା। ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ଗତକାଲି ଲଣ୍ଡନର ଯେଉଁମାନେ ଓଡ଼ିଆ ଆସୋସିଏସନ ପିଲାମାନେ ଥିଲେ, ସେମାନେ ମୋ ସାଙ୍ଗରେ ଗତକାଲି କଥା ହେଇଛନ୍ତି। ତାଙ୍କ ବୁଲେଟିନରେ ଦୁଇଟା ଜିନିଷ ସେମାନେ ପ୍ରକାଶ କରିଛନ୍ତି। ସୁଭଦ୍ରା ଯୋଜନା ମୁଁ ଦେଖେଇଦେବି ଭାଇ ଆପଣଙ୍କୁ। ସୁଭଦ୍ରା ଯୋଜନା state flagship promise of 50,000 to women over 5 years operationalized as 10,000 per year, 5,000 on Raksha Bandhan, 5,000 on International Women's Day, targeted to a large but not universal group of women. ଆଉ ଗୋଟେ କହିଛନ୍ତି, Lakhpati Didi initiative target to make women Lakhpati Didis by supporting SHG and micro entrepreneurship so women can reach roughly 1 lakh annual income. ଏଇଟା ଭାଇ ସେମାନେ ଲେଖିକି ଦେଇଛନ୍ତି। ତା ମାନେ ଆପଣ ଆସିବେ, ମୁଁ ଆପଣଙ୍କୁ ଡିଟେଲ୍ସ ବୁଝେଇଦେବି କ'ଣ ସବୁ ଅଛି। ଆଜି ଯୋଉ 16,152.92 କୋଟି ଟଙ୍କା ଉପବାଚସ୍ପତି ମହୋଦୟ ଆଣିଛନ୍ତି, ଉପମୁଖ୍ୟମନ୍ତ୍ରୀ ମହୋଦୟ ଆଣିଛନ୍ତି, ଇଏ ସ୍ୱପ୍ନ ଆପଣ ଜୀବନ କାଳ ଭିତରେ ଦେଖିନଥିଲେ। ଆଜି ଏଇ ଯୋଉ ସ୍ୱପ୍ନ ଦେଖେଇଛନ୍ତି, ଆପଣ କଳା ଚଷମା ଖୋଲିକି ଧଳା ଚଷମା ପିନ୍ଧିକି ଦେଖନ୍ତୁ ଅପା। ଏବଂ ମିଶନ ଶକ୍ତି, ଆପଣ ଯୋଉ କଥା ଗୁଡ଼ିକ ଆଜି କହିଛନ୍ତି, ଆପଣଙ୍କ ଏଇ ପେଜରେ ଯୋଉ କହିଲେ, ପେଜ ଓଲଟେଇକି ଦେଖେଇଲେ ଆପଣ, ଏ ପେଜ ଓଲଟେଇବା ଅଭ୍ୟାସ ଆଜି ଅଛି ନା ଆଗରୁ ଥିଲା? ପେଜ ଓଲଟେଇବା ଅଭ୍ୟାସ 24 ବର୍ଷ ତ ପେଜ ଓଲଟେଇ ଓଲଟେଇ ସମସ୍ତଙ୍କୁ ଦେଖେଇ ଦେଖେଇ ଗଲେ। ଆଜି ଆପଣ ପେଜ ଓଲଟେଇବା କଥା କହିଲେ, ଏଇଟା ଆପଣ ଠିକ କଥା କହିଲେ ନାହିଁ ଅପା। ମହିଳା ନିର୍ଯାତନା, ଆପଣ ଶୁଣନ୍ତୁ, 24 ବର୍ଷରେ ନବୀନ ବାବୁଙ୍କ ସରକାରରେ ଆପଣ ଲେଖିଛନ୍ତି ମହିଳା ନିର୍ଯାତନା କ୍ଷେତ୍ରରେ ଅଗ୍ରଣୀ ହେଉଛି ରାଜ୍ୟ। ଆଚ୍ଛା, ଆଜି ରାଜ୍ୟ ହେଲା ନା ଆଗରୁ ଆପଣଙ୍କର ସରକାର ସମୟରେ ଯେଉଁଭଳି ନିର୍ଯାତନା ଦେଇଛନ୍ତି, ସେଇମାନଙ୍କ କଥାଟା ଆପଣ ବୋଧେ ମନେ ପଡୁନି ସେମାନଙ୍କ କଥା। ଏଇ ପିହୁ ହଉ, ଇତିଶ୍ରୀ ହଉ, ମାଧବୀ ଲତା ହଉ, କୁନ୍ଦିଲି ହଉ, ନମିତା ମେହେର ହଉ, ଏଇମାନଙ୍କ କଥା ଆପଣ ବୋଧେ ସେତେବେଳେ ବୋଧେ କିଛି ହେଇନଥିଲା। ତେଣୁ ଆପଣ ସେଇ କଥାଟି ଭୁଲିଗଲେ, ସବୁ କଥା ଗୁଡ଼ିକ, ନାରୀ ନିର୍ଯାତନା କଥାଟା ଭୁଲିଗଲେ। ନୂଆ ଭାଗବତ ହେଲା ରାଜ୍ୟରେ ଆଦିବାସୀ ଅଞ୍ଚଳ ନୂତନ ଅଙ୍ଗନବାଡ଼ି କେନ୍ଦ୍ର ଖୋଲିବାର ଆବଶ୍ୟକତା। 24 ବର୍ଷ ମିଳିଲା, 24 ବର୍ଷ ଭିତରେ ଆଦିବାସୀ ଏରିଆରେ ଆପଣ ଖୋଲି ପାରିଲେ ନାହିଁ। ଆଜି ଏ କଥାଟା ଆପଣ କହୁଛନ୍ତି, ଏଇଟା ଲଜ୍ଜାଜନକ କଥା। ଆପଣଙ୍କୁ ଲଜ୍ଜା ଲାଗିବା କଥା, ଏ କଥା ଉଠିବା କଥା ନୁହେଁ। ଆପଣମାନେ ଆପଣ ଲେଖିଛନ୍ତି, ଆପଣ ଦେଇଛନ୍ତି ଏବଂ ଅଙ୍ଗନବାଡ଼ି କର୍ମୀ ଓ ସହାୟିକାଙ୍କ ଦରମା ବୃଦ୍ଧି ପାଇଁ ପଦକ୍ଷେପ ନେବା ଆବଶ୍ୟକତା। କୋଉଠି ଥିଲେ ଆପଣମାନେ ଆଗରୁ? କୋଉଠି ଆପଣଙ୍କୁ ଦେଖେଇ ନଥିଲେ? ଏଇ କଥା କାହିଁକି ଆପଣ ଆଜି ପର୍ଯ୍ୟନ୍ତ ଥିଲେ? ଆଗରୁ କଲେନି? ଆଗରୁ ତ କରିବା କଥା ଆପଣମାନେ। ରାଜ୍ୟର ଅଙ୍ଗନବାଡ଼ି କେନ୍ଦ୍ରରେ ପାଚେରୀ ନିର୍ମାଣ କରିନଥିଲେ କ'ଣ ପାଇଁ? ଆପଣ ତ ଅଙ୍ଗନବାଡ଼ି କେନ୍ଦ୍ର ତ ଆପଣମାନେ କରିନାହାନ୍ତି, ପାଚେରୀ କୋଉଠି ତିଆରି କରିବେ?
ଚେୟାରକୁ ଆଡ୍ରେସ୍ କରନ୍ତୁ।
ଜାଗା ତ ଗୋଟିଏ ଜାଗା ତ ଆଜି ପର୍ଯ୍ୟନ୍ତ ଅଙ୍ଗନବାଡ଼ି କେନ୍ଦ୍ର କୋଉଠି ଦେବେ ବୋଲି ସେ କଥା ମଧ୍ୟ ଠିକ କଲେନି।
ଚେୟାରକୁ ଆଡ୍ରେସ୍ କରନ୍ତୁ। ଚେୟାରକୁ ଆଡ୍ରେସ୍ କରନ୍ତୁ।
ଆଜି ଯଦି ଆପଣମାନେ ଦେଇ ନପାରିଲେ, ଆଜି ଏଇ କଥା କହିବାର ଗୋଟେ ହାସ୍ୟାସ୍ପଦ କଥା ଅପା। ଆପଣ ଆଜି ଯେତିକି କଥା କହିଛନ୍ତି, ଏ ସବୁତକ ନିଜ ଉପରକୁ ନେଉଛନ୍ତି ଆପଣମାନେ। ଗର୍ଭବତୀ ମହିଳାଙ୍କ ପାଇଁ ପୁଷ୍ଟିକର ଖାଦ୍ୟ ବ୍ୟବସ୍ଥା କରାଯିବାର ଆବଶ୍ୟକତା। କୋଉଠି ଥିଲେ ଆପଣ? ଆପଣ ତ 24 ବର୍ଷ ଶାସନ କଲେ, ତା ପୂର୍ବରୁ ସେମାନେ ଆହୁରି 25 ବର୍ଷ, 30 ବର୍ଷ ଶାସନ କଲେ। ସେମାନେ କ'ଣ ସେତିକି ଜାଣିନଥିଲେ ଯେ ଗର୍ଭବତୀ ମହିଳାଙ୍କ ପାଇଁ ପୁଷ୍ଟିକର ଖାଦ୍ୟ ଆବଶ୍ୟକତା ଅଛି? ଆଜି ଆମ ସରକାରଙ୍କ ସମୟରେ ଯେତେବେଳେ ଆମେ ଲଣ୍ଡନରେ, ଆମେରିକାରେ ଯେଉଁମାନେ ଅଛନ୍ତି ଆମର ପ୍ରବାସୀ ଭାରତ, ସେମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବଜେଟକୁ, ମାନ୍ୟବର ଉପମୁଖ୍ୟମନ୍ତ୍ରୀଙ୍କ ବଜେଟକୁ ତାରିଫ କରୁଛନ୍ତି। ଆପଣମାନେ କ'ଣ ପାଇଁ କହୁଛନ୍ତି? ଆପଣଙ୍କୁ ଲଜ୍ଜା ଲାଗିବା କଥା, ଆପଣମାନେ ଲଜ୍ଜା ଲାଗିବା କଥା। ଏଇସବୁ ଜିନିଷ ଆପଣମାନେ ଦେଇଛନ୍ତି। ଛତୁଆର ମାନ ବୃଦ୍ଧି କରିବା କଥା କହିଛନ୍ତି। ଛତୁଆରେ ଆପଣଙ୍କ ସମୟରେ ପୋକ ଚାଲୁଥିଲେ ଛତୁଆ ଉପରେ। ଛତୁଆ ଯୋଉ ବିକୁଥିଲେ, ଛତୁଆରେ ପୋକ ଚାଲୁଥିଲେ, ପୋକ ଚାଲୁ ବାଲୁ ହେଇକି ଚାଲୁଥିଲେ।
ପୋକ ସାଲୁବାଲୁ ହେଇକି ଚାଲୁଥିଲେ, ଆଜି ଆପଣମାନେ କଥା କହୁଛନ୍ତି। ମମତା ଯୋଜନାରେ ଗର୍ଭବତୀ ମହିଳାଙ୍କୁ ଦିଆଯାଉଥିବା ଆର୍ଥିକ ସହାୟତା 20,000 ଟଙ୍କା ବୃଦ୍ଧି କରିବାର ଆବଶ୍ୟକତା ଅଛି। କୋଉଠି ଆଜି ଏତେ କଥା, ଆପଣ କାହିଁକି ଏ କଥା ଲେଖିଛନ୍ତି? ଆପଣମାନଙ୍କୁ ଲଜ୍ଜା ଲାଗିବା କଥା। 2 ଦଶନ୍ଧି ନୁହଁ, 4 ଦଶନ୍ଧି ଧରିକି କଂଗ୍ରେସ ସରକାର ଏବଂ ବିଜେଡି ସରକାର ଆପଣମାନଙ୍କୁ ଓଡ଼ିଶାବାସୀ ସୁଯୋଗ ଦେଲେ, ଆପଣ ଏତିକି କିଛି କରିପାରିଲେ ନାହିଁ। ଆଜି ଆପଣ କହୁଛନ୍ତି, ଆଜି ଆପଣ ବାଳିକାମାନଙ୍କ ଶାରୀରିକ ମାନସିକ ସ୍ୱାସ୍ଥ୍ୟ ଯାଞ୍ଚ ପାଇଁ ସ୍ୱତନ୍ତ୍ର ପଦକ୍ଷେପ ନେବାର ଆବଶ୍ୟକତା ଅଛି। ଯାଞ୍ଚ କିଏ କରିବ? ବହୁତ ଡାକ୍ତରଖାନା ଆପଣ ତିଆରି କରିଦେଇଛନ୍ତି 24 ବର୍ଷ ଭିତରେ, ସିଏ ପୁଣି ତା ପୂର୍ବରୁ ଆହୁରି 78 ବର୍ଷ ଭିତରେ। ତେଣୁ ଯାଞ୍ଚ କରିବା ପାଇଁ ବହୁତ ଯେତେ ସବୁ ଅଙ୍ଗନବାଡ଼ି କେନ୍ଦ୍ର ପାଇଁ ଜଣେ ଜଣେ ଡାକ୍ତର ଆଉ ଜଣେ ଜଣେ ଆପଣ ପାରାମେଡ଼ିକାଲ ଷ୍ଟାଫ୍ ସବୁ ଏତେବେଳେ ସବୁ ଯୋଗାଣ କରିଦେଇଛନ୍ତି ତ, ତେଣୁ ଆମକୁ ଆଉ ଯାଞ୍ଚ କରିବାର ଆବଶ୍ୟକତା ନାହିଁ, ସେମାନେ ଇଟସେଲ୍ଫ ଯାଞ୍ଚ ହେଇଯିବେ। ଏବଂ ଶିଶୁ ସୁରକ୍ଷା ସେଲର ଖାଲି ଥିବା ପଦବୀ ପୂରଣ କରାଯିବାର ଆବଶ୍ୟକ। ଯାହା ହଉ, ଏତେବେଳକୁ ସେ ବାବୁ ଭାଇ କହିଲା ଭଳିଆ ଜ୍ଞାନ ଉଦୟ ହେଉଛି, ମାନେ ଅନ୍ଧକୁ ମାନେ ପୁରା ଦର୍ପଣ ଦେଖାଯାଉଛି ବର୍ତ୍ତମାନ ପୁରା ସବୁ କଥା। ଧନ୍ୟବାଦ ଅପା। ଅପା, ଆପଣ ଗୋଟେ ଜିନିଷ ମନେ ରଖନ୍ତୁ, ମୁଁ ସେଦିନ ମଧ୍ୟ କହିଥିଲି, ଆଜି ମଧ୍ୟ କହୁଛି, 17ଟା ଯେଉଁ ଯୋଜନା ମାନ୍ୟବର ମୁଖ୍ୟମନ୍ତ୍ରୀ ଆଣିଛନ୍ତି, ନୂଆ ଯୋଜନା ଆଣିଛନ୍ତି, ଇଏ କେବଳ ଓଡ଼ିଶାବାସୀ ନୁହେଁ, ଭାରତବାସୀଙ୍କ ସହିତ ବିଶ୍ୱବାସୀରେ ଯେତେ ଓଡ଼ିଆ ଅଛନ୍ତି ବାହାରେ ସମସ୍ତେ ତାରିଫ କରିଛନ୍ତି 17ଟା ଯୋଜନାକୁ। ତା ଭିତରେ ଆମର ସମୃଦ୍ଧ ଅଙ୍ଗନବାଡ଼ି ଯୋଜନା ୱାନ୍ ଅଫ୍ ଦେମ୍। ଆପଣ ତ ଅଙ୍ଗନବାଡ଼ି କ'ଣ ବୋଲି ଜାଣିନଥିଲେ, କନସେପ୍ଟ ବୁଝିଥିଲେ, ବାହାରୁ ସେଟା ସପ୍ଲାଏ କରିକି ଆଣିଥିଲେ, କିନ୍ତୁ ଜାଣିନଥିଲେ what is anganwadi କେନ୍ଦ୍ର। ଅଙ୍ଗନବାଡ଼ି କେନ୍ଦ୍ର ସତରେ ମାନେ ଗୋଟେ ତା ପାଇଁ କିଏ କିଏ ରହନ୍ତି, ଆପଣ ବାଘ ଭାଲୁ ରହିବେ କି ବଡ଼ ମଣିଷ ରହିବେ, ସେ କଥା ଆପଣମାନେ ଜାଣିଥିଲେ। କିନ୍ତୁ ଛୋଟ ପିଲା ଅଙ୍ଗନବାଡ଼ିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଟା ଆଣିଛନ୍ତି ସମୃଦ୍ଧ ଅଙ୍ଗନବାଡ଼ି ଯୋଜନା, ୱାନ୍ ଅଫ୍ the best ମାନେ ଯୋଜନା, ସେଇଟା ହେଉଛି ସାରା ଓଡ଼ିଶା ନୁହେଁ ସାରା ଭାରତବର୍ଷର ୱାନ୍ ଅଫ୍ the best ଯୋଜନା ଯେଉଁଟା ଆଣିଛନ୍ତି, ଯେଉଁଠି ତୃଣମୂଳ ସ୍ତରରେ ସେବା ଯୋଗାଣ ସୁନିଶ୍ଚିତ ଏବଂ ସୁଦୃଢ଼ କରିବା ପାଇଁ ସମସ୍ତ ଅସମ୍ପୂର୍ଣ୍ଣ ଅଙ୍ଗନବାଡ଼ି ଗୃହ ଗୁଡ଼ିକର ନିର୍ମାଣ କାର୍ଯ୍ୟ ଧାର୍ଯ୍ୟ ସମୟ ମଧ୍ୟରେ ସମ୍ପୂର୍ଣ୍ଣ କରାଯିବାର ଲକ୍ଷ୍ୟ ରଖାଯାଇଛି ଏବଂ ତା ପାଇଁ 634.52 କୋଟି ଟଙ୍କା ପ୍ରସ୍ତାବ ରଖାଯାଇଛି। ଅପା, ଆପଣ ଟିକେ ଆସିବେ, ଏଇ ଯେଉଁ ଯେତିକି ଆମର ଆଜି ଉପମୁଖ୍ୟମନ୍ତ୍ରୀ ମହୋଦୟ ଆଣିଛନ୍ତି, ଆପଣ ଥରେ ପୁରା ପଢ଼ି ଦିଅନ୍ତୁ, 1 ନମ୍ବର ପେଜରୁ ସରିଲା ପର୍ଯ୍ୟନ୍ତ ପଢ଼ି ଦିଅନ୍ତୁ। ଆକ୍ଟିଭିଟି ମଧ୍ୟ ମାନେ ବାହାରି କରିଛନ୍ତି, ଆପଣଙ୍କୁ ଓଲଟା ଦେଖାଯାଉଛି, ଚଷମା ଚେଞ୍ଜ କରିଦେଇକି ପଢ଼ିଲେ ମୁଁ ଭାବୁଛି ଆକ୍ଟିଭିଟି ରିପୋର୍ଟ 2025 2026 ଆପଣ ଭଲରେ ପଢ଼ିପାରିବେ ଏବଂ ଠିକ୍ କଥାଟା ମଧ୍ୟ ଆପଣ ଆସିକି ଏଇଠି ପ୍ରସ୍ତାବ ରଖିପାରିବେ। ମୁଁ ତ ଓଲଟିକି ଦେଖି ସାରିଲିଣି, ଆପଣଙ୍କୁ ଓଲଟା ଦେଖାଯାଉଛି, ଆମକୁ ସିଧା ସିଧା ଦେଖାଯାଉଛି। ଅପା, ଏଇଠି ମୁଁ ଦେଖି ସାରିଛି, ଏଇଠି ମୁଁ ଦେଖି ସାରିଛି, ଏଇଠି 100% ଉପବାଚସ୍ପତି ମହୋଦୟ ଆପଣ ନିଜେ ଦେଖନ୍ତୁ କୋଉଟା ଓଲଟା ଦେଖାଯାଉଛି। ମୋତେ ତ ସିଧା ସିଧା ଦେଖାଯାଉଛି, ଅପାଙ୍କୁ ଯଦି ଓଲଟା ଦେଖାଯାଉଛି ତେବେ ମୁଁ ଭାବୁଛି ଅପାଙ୍କ ଚଷମା ଟେଷ୍ଟ କରିବାକୁ ପଡ଼ିବ, ଆଖି ଟେଷ୍ଟ କରିବାକୁ ପଡ଼ିବ, ଚଷମାକୁ ଚେଞ୍ଜ କରିକି କଳା ଚଷମାକୁ ଲଗେଇ ଧଳା ଚଷମା ପିନ୍ଧିବାକୁ ପଡ଼ିବ।
ଆମେ ଯେତେ ଭଲ କଲେ ବି
ଅପା, ଆଉ ଗୋଟେ କଥା ଶୁଣନ୍ତୁ, ଆମର ଯୋଜନା ଭିତରେ ଗୋଟେ ସୁଭଦ୍ରା ୱେଲନେସ୍ ସେଣ୍ଟର, ସୁଭଦ୍ରା ଆପଣମାନଙ୍କୁ ଖାଇବ, ସୁଭଦ୍ରା ଆପଣମାନଙ୍କୁ ଖାଇବ, ଜଗନ୍ନାଥ ବଳଭଦ୍ର ସୁଭଦ୍ରାଙ୍କର ସୁଭଦ୍ରା ହିଁ ଆପଣମାନଙ୍କୁ ଖାଇବ। ଆପଣ ଦେଖନ୍ତୁ, ମୁଁ ଆଜି ଆପଣମାନଙ୍କୁ କଥା, ସୁଭଦ୍ରା ୱେଲନେସ୍ ସେଣ୍ଟର, ଆପଣ ତ ୱେଲନେସ୍ ସେଣ୍ଟର କିଛି ଜାଣିନାହାନ୍ତି, ଆପଣଙ୍କୁ ନୂଆ ନୂଆ ଲାଗୁଛି, ଓଲଟା ଦେଖାଯାଉଛି। ସୁଭଦ୍ରା ୱେଲନେସ୍ ସେଣ୍ଟର କ'ଣ ସେ କଥା ମଧ୍ୟ କହିବା ଆବଶ୍ୟକତା ଅଛି, ଆମମାନଙ୍କୁ ଆପଣଙ୍କୁ ବୁଝିବାକୁ ପଡ଼ିଛି। ସୁଭଦ୍ରା ୱେଲନେସ୍ ସେଣ୍ଟର ଯୋଉଠି ମହିଳାମାନଙ୍କର ଶାରୀରିକ ସୁସ୍ଥତା, ପୋଷଣ, ମାନସିକ ସ୍ୱାସ୍ଥ୍ୟ ଏବଂ ଆର୍ଥିକ ସଚେତନତାକୁ ବୃଦ୍ଧି କରିବା, ଏ ସମ୍ବନ୍ଧୀୟ ତଥ୍ୟ ସରକାରଙ୍କୁ ପ୍ରଦାନ କରିବା ହେଉଛି ଏଇଠି ୱେଲନେସ୍ ସେଣ୍ଟରର କାମ। ଏଠି ସୋଫିଆ ଭଉଣୀ ମଧ୍ୟ କହିଲେ, ସେ ବି ଜାଣିବା ଦରକାର, ଆବଶ୍ୟକତା ଅଛି। ସୋଫିଆ ଭଉଣୀ, ଆପଣ ଯାଇ ସୁଭଦ୍ରା ୱେଲନେସ୍ ସେଣ୍ଟର ଭିତରେ ଯାଇଛନ୍ତି ନା ଯାଇନାହାନ୍ତି? ଯଦି ଯାଇନାହାନ୍ତି ଆପଣ ମଧ୍ୟ ଟିକେ ଫଲୋଅପ୍ କରିବା ଦରକାର, ବୁଝିଲେ କି? ଯୋଉ କହୁଥିଲେ ବାଉଣ୍ଡ୍ରି ୱାଲ୍ ନାହିଁ, ଏ ନାହିଁ, ସେ ନାହିଁ, ତାଙ୍କ ଉପରେ କୁହନ୍ତୁ, 24 ବର୍ଷ ସେ ବାଉଣ୍ଡ୍ରି ଲାଇନ୍ କରିନାହାନ୍ତି। ଆମେ ବର୍ତ୍ତମାନ ଆମେ ଯୋଉ ସମୃଦ୍ଧ ଅଙ୍ଗନବାଡ଼ି ଯୋଜନା କରୁଛୁ, ସେଇ ସମୃଦ୍ଧ ଅଙ୍ଗନବାଡ଼ି ଯୋଜନାରେ ଆମେ ଯୋଉଦିନ ଉପମୁଖ୍ୟମନ୍ତ୍ରୀ ତାକୁ ଉଦ୍ଘାଟନ କରିବେ, ମୁଁ ଭାବୁଛି ଆପଣ ତାଙ୍କ ସାଙ୍ଗରେ ଯିବେ, ଅପା ବି ଯିବେ, ତିନି ଜଣ ଯାକ ହେଉଛନ୍ତି ମହିଳା।
ଆରମ୍ଭ କରୁଛୁ।
ଏବେ ତ ଆନ୍ତର୍ଜାତୀୟ ମହିଳା ଦିବସ ସରିଛି, ତେଣୁ ଆପଣ ଯାଇକି ଏଇଟାକୁ ନିଶ୍ଚିତ ଭାବରେ ଉଦ୍ଘାଟନ କରିବା ପାଇଁ ମୋର ମଧ୍ୟ ଉପମୁଖ୍ୟମନ୍ତ୍ରୀଙ୍କ ଅନୁରୋଧ ଯେ ଆପଣ ଦୁଇ ଜଣଙ୍କୁ ସାଙ୍ଗରେ ନେଇକି ଯିବେ ଏବଂ ସେଇଦିନ ଆପଣମାନେ ଜାଣିବେ ପ୍ରକୃତ ଅଙ୍ଗନବାଡ଼ି କେନ୍ଦ୍ର କ'ଣ, ବାଉଣ୍ଡ୍ରି ୱାଲ୍ ଅଛି ନା ନାହିଁ, ସେଠି କ'ଣ ଖାଇବା ପିଇବା ଦିଆହେଉଛି ନା ନାହିଁ, ସରକାର କେମିତି ଯୋଜନା କରିଛନ୍ତି ଆପଣମାନେ ଦେଖିବେ ଏବଂ ଆପଣ ସେଦିନ ଆପଣଙ୍କର ଏକ୍ସରେ କି ଆପଣଙ୍କର ଇଏରେ ଫେସବୁକରେ ଛାଡ଼ିବେ, ସେଦିନ ଆମେ ଆପଣଙ୍କୁ ଧନ୍ୟବାଦ, ଖୋଜି ଖୋଜିକା ଧନ୍ୟବାଦ ଦେବୁ, ଯାହା ହଉ ଆପଣ ଆଜି ବୁଝିପାରିଲେ।
ସରକାର
ଖଣ୍ଡପଡ଼ାରେ, ଖଣ୍ଡପଡ଼ା ଶୁଣନ୍ତୁ ଅପା, ବହୁତ ବଢ଼ିଆ କଥାଟା ମନେ ପକେଇଲେ। ନୟାଗଡ଼ ଜିଲ୍ଲା ଲକ୍ଷାପତି ଦିଦିରେ, ବାଚସ୍ପତି ମହୋଦୟ ତ ନାହାନ୍ତି, ଲକ୍ଷାପତି ଦିଦିରେ ନୟାଗଡ଼ ଜିଲ୍ଲା ଫାଷ୍ଟ ହେଇଛି। କେବଳ ଇଣ୍ଡିଆ ନୁହଁ, ସାରା ପୃଥିବୀରେ ଲକ୍ଷାପତି ଦିଦିରେ ନୟାଗଡ଼ ଜିଲ୍ଲା ଫାଷ୍ଟ ହେଇଛି ଏବଂ ଆମ ଖଣ୍ଡପଡ଼ା ମଧ୍ୟ ନୟାଗଡ଼ ଜିଲ୍ଲାରେ ଫାଷ୍ଟ ହେଇଛି। ଲକ୍ଷାପତି ଦିଦିରେ ଖଣ୍ଡପଡ଼ା ମଧ୍ୟ ନୟାଗଡ଼ ଜିଲ୍ଲାରେ ଫାଷ୍ଟ ହେଇଛି। ଏଇଟା ମନେ ରଖିଥାନ୍ତୁ ଆପଣ
କର, ଚାଲ ଚାଲ, ଆଗକୁ ଚାଲ, ଆଗକୁ
ଆଜ୍ଞା। ଶିଶୁ ଖାଦ୍ୟ କେନ୍ଦ୍ର, ଶିଶୁ ଖାଦ୍ୟ କେନ୍ଦ୍ର କଣ ଜାଣିଛନ୍ତି ତ?
ଜଳ।
ଶିଶୁକୁ ଖାଇବା ପାଇଁ ଯୋଉଠି ଦିଆଯିବାର ସେଣ୍ଟର ଆପଣମାନେ ଆଗରୁ କରିନଥିଲେ, ଯାହାଦ୍ୱାରା କି ମା ମାନେ ଭଉଣୀମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲେ।
ବସ୍ ଷ୍ଟାଣ୍ଡ ହଉ, ରେଲୱେ ଷ୍ଟେସନ ହଉ, ବସ୍ ଷ୍ଟାଣ୍ଡ ହଉ, ବଜାର ହାଟ।
ତେଣୁ ବର୍ତ୍ତମାନ ଆମର ପୌର ସଂସ୍ଥା ହଉ, ପାନୀୟ ଜଳ ବିଭାଗ ହଉ, ପଞ୍ଚାୟତରାଜ ବିଭାଗ ହଉ, ସ୍ୱାସ୍ଥ୍ୟ ବିଭାଗ ହଉ, ଶିଶୁ ବିଭାଗ ହଉ, ମହିଳା ବିଭାଗ ହଉ, ସବୁ ଜାଗାରେ ଏଇଭଳି କେନ୍ଦ୍ର ସ୍ଥାପନ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ମହୋଦୟ। ତେଣୁ ମୁଁ ଧନ୍ୟବାଦ ଦେଉଛି। ଯାହା ହଉ, ବହୁଦିନ ପରେ 78 ବର୍ଷ ସ୍ୱାଧୀନତା ପରେ ଯେତେବେଳେ ଆପଣମାନେ କଲେନି, ଆମକୁ କରିବାକୁ ବାଧ୍ୟ ଆମେ ହେଲୁ ଏବଂ ସେ କାମ ମଧ୍ୟ ହାତକୁ ନେଇକି ସକ୍ସେସଫୁଲ କରିବା ପାଇଁ ମଧ୍ୟ ମାନ୍ୟବର ଉପମୁଖ୍ୟମନ୍ତ୍ରୀ କଥା ଦେଇସାରିଛନ୍ତି। ମୁଖ୍ୟମନ୍ତ୍ରୀ କନ୍ୟା ସୁମଙ୍ଗଳ ଯୋଜନା, ଅପା ଆପଣ ନିଜେ କୁହନ୍ତୁ, ଆପଣ ଜଣେ ମହିଳା, କେତେ ଜଣ ପିଲାଙ୍କୁ ପାଠ ପଢ଼ିବା ପାଇଁ ବା ତାଙ୍କ ମାନେ ଡ୍ରେସ୍ ପୋଷାକ ଭଲ ମନ୍ଦ ପାଇଁ କେତେ ଟଙ୍କା ଦେଇଛନ୍ତି ଆପଣ ସରକାରଙ୍କ ତରଫରୁ ମୋତେ କହିଲେ? ବିଜୁ ବାବୁଙ୍କ ସମୟରୁ, ପ୍ରବାଦ ପୁରୁଷ ବିଜୁ ବାବୁଙ୍କ କଥା କହିଲେ, ବିଜୁ ବାବୁଙ୍କ ସମୟରୁ ଆଜି ପର୍ଯ୍ୟନ୍ତ ନାଇଁ, ମୁଁ କନ୍ୟା ସୁମଙ୍ଗଳ ଯୋଜନା କଥା କହୁଛି, ଖାଲି ଡ୍ରେସ୍ ପିନ୍ଧେଇ ଦେଲେ ପିଲାଟା ଯେ ବଡ଼ ମଣିଷ ହେଇଯିବ ଏ କଥା ନୁହଁ।
ପଇସା
ଆମର ସରକାର 20,000 ଟଙ୍କା ଦଉଛନ୍ତି, ପ୍ରତ୍ୟେକ ପିଲା ପାଇଁ 20,000 ଟଙ୍କା ଦଉଛନ୍ତି ଏବଂ ଭିନ୍ନକ୍ଷମ ଝିଅମାନଙ୍କ ପାଇଁ 3,000 ଟଙ୍କା ଏକ୍ସଟ୍ରା ଦଉଛନ୍ତି। ଆପଣ ଚିନ୍ତା କଲେ ଟିକେ, ସ୍ନାତକ ପରେ ଲକ୍ଷେ 1 ଟଙ୍କା ମଧ୍ୟ ପ୍ରଦାନ କରାଯିବ ପ୍ରତିଶ୍ରୁତି ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ଆପଣ ଚିନ୍ତା କରନ୍ତୁ, ଏଇଭଳିଆ ଯୋଜନା ଦିନେ ଆପଣ ସ୍ୱପ୍ନ ଦେଖିଥିଲେ କି? ସ୍ୱପ୍ନ ଦେଖିନଥିଲେ ଆପଣ। ଆମର ସ୍ୱପ୍ନ ନୁହଁ, ଆମର ଅଲରେଡି ମାନ୍ୟବର ମୁଖ୍ୟମନ୍ତ୍ରୀ କନ୍ୟା ବିବାହ କରିସାରିଛନ୍ତି। ଆପଣ ପଚାରିଥିଲେ କେତେ ଜଣ କନ୍ୟା ବିବାହ କରିଛନ୍ତି? ଆମେ ମଧ୍ୟ ଲିଷ୍ଟ ଦେଇକି ବାହାଘର କରିବା ପାଇଁ ଯୋଜନା କରିସାରିଲୁଣି। ଆପଣଙ୍କୁ ନୟାଗଡ଼ ଜିଲ୍ଲାରେ ଯୋଉଦିନ ବାହାଘର କରିବୁ, ଆପଣଙ୍କୁ ହିଁ ନିମନ୍ତ୍ରଣ କରିବୁ। ସେଦିନ ଆପଣ ଚିଫ୍ ଗେଷ୍ଟ ହେଇକି ଆସିବେ ସେଠିକି ଏବଂ ଦେଖିବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଜନା ଠିକ ହେଇଛି କି ନାହିଁ। ଟିକେ ଏସବୁ ଜିନିଷ ଟିକେ ମୁଣ୍ଡକୁ ଟିକେ ନିଅନ୍ତୁ।
ବୁଝି ଯାଇଛି।
ଯୋଉ 16ଟି ଯୋଜନା ହେଇଛି, ଇଏ ରିଅଲି ଡିକ୍ସନାରୀ ଭିତରେ ଅଛି। ଏ 16ଟି ଯୋଜନା ଆପଣ ଦେଖିବେ, ଆପଣ ଥରେ ଚିନ୍ତା କରନ୍ତୁ ବା ପଢ଼ନ୍ତୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଚିନ୍ତା କରିକି 16ଟି ଯୋଜନା, 17ଟି ଯୋଜନା ନେଇଛନ୍ତି। ସେଟା ସେମାନେ ଲଣ୍ଡନ, ଆମେରିକା ଏବଂ ବାହାରେ ଯେତେ ସବୁ ଅଛନ୍ତି ପ୍ରବାସୀ ଭାରତୀୟମାନେ, ସେମାନେ ମାନେ କଥା ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମାର୍ଚ୍ଚ ମାସରେ ଆସିକି ଭେଟିକି ଧନ୍ୟବାଦ ଦେବା ପାଇଁ। ସେମାନେ ଆପ୍ରିସିଏଟ୍ କରିଛନ୍ତି। ଆଉ ଆପଣମାନେ ମଧ୍ୟ ଟିକେ ମୁଣ୍ଡଟାକୁ ଟିକେ ନୁଆଇଁ ଦେଇକି ଆପ୍ରିସିଏଟ୍ କରନ୍ତୁ, ଦୟାକରି କରନ୍ତୁ। ଆପଣ ଦେଖିବେ ଆପଣଙ୍କ ନିର୍ବାଚନ ମଣ୍ଡଳୀରେ ମଧ୍ୟ ଲୋକ ଆପଣଙ୍କୁ ତାରିଫ କରିବେ। ଆଜି
ଭଲ ହବାକୁ ଯାଉଛି ବା।
କନ୍ୟା ବିବାହ ଯୋଜନା ତ ଆପଣ ଜାଣିଲେ, ଆପଣ ଦେଖିବେ ଗାଇଡଲାଇନ କଣ ଦରକାର। ଆପଣ ଜାଣିଛନ୍ତି ଗୋଟେ 18 ବର୍ଷ ଝିଅଟେ ହେଲା ପରେ ବାହାଘର ହବ, ତାପରେ ଗାଇଡଲାଇନ ଆପଣ ଝିଅ ବାହାଘର କରିବେ। ଆପଣ କୁହନ୍ତୁ, ଆପଣ ଦିଅନ୍ତୁ, ଆମେ ଆପଣଙ୍କୁ ଗାଇଡଲାଇନ ଦେଇଦେବୁ, ଆମେ ଗାଇଡଲାଇନ ଦେଇଦେବୁ ଆପଣଙ୍କୁ। ନିଅନ୍ତୁ, ଗାଇଡଲାଇନ ନିଅନ୍ତୁ। ଆପଣ ଆଜି ଆପଣଙ୍କ ଚାମ୍ବରକୁ ଆମେ ଯାଇକି ବୁଝେଇଦେବୁ what is the guideline.
ସେ ଭାଇ, ଚାଲ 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 ଚାଲ।
Mamata PMMVY co branding ନା ଶୁଣିଥିଲେ? ଏଇ କଥା କେବେ ଗୋଟେ ବଜେଟ ଏମିତି ବ୍ରାଣ୍ଡିଂ ନାଁ ଶୁଣିଥିଲେ? ଶୁଣିନଥିଲେ। ଏଇଟା ଟିକେ ଶୁଣନ୍ତୁ। ଇଏ ଉପବାଚସ୍ପତି ମହୋଦୟ, ରିଅଲି ମାନେ ଗୋଟେ ଟ୍ରେନିଂ ସେଣ୍ଟର ଖୋଲିବାକୁ ପଡ଼ିବ, ଯୋଉଠି ଆମର 17ଟା ଯୋଜନା ବା ଆମର ଯୋଉ ବଜେଟ୍ ହେଇଛି, ବଜେଟ୍ ଉପରେ ଗୋଟେ ଆମର ପାର୍ଲାମେଣ୍ଟାରୀ ଆଫେୟାର୍ସ ମିନିଷ୍ଟର ଅଛନ୍ତି, ଗୋଟେ କର୍ମଶାଳା କରି ଗୋଟେ ଡକାଯାଉ ସମସ୍ତଙ୍କୁ। ସମସ୍ତେ ଆକ୍ଚୁଆଲି ବୁଝି ନାହାନ୍ତି, ବୁଝି ନଯିବା ବୁଝିବା ଯୋଗୁଁ ସେ ପୁରୁଣା ପାଠରେ ଆଲୋଚନା କରୁଛନ୍ତି। ଯଦି ପ୍ରକୃତରେ ବୁଝିଥାନ୍ତେ, ବଜେଟ୍ ବହି ପାଇଁ ଯୋଉ 13 ଦିନ ସମୟ ମିଳିଲା, ଯଦି ପଢ଼ିଥାନ୍ତେ, ତାହେଲେ ହୁଏତ ଆଜି ପ୍ରମିଳା ଆପା ଆଜି ଆସିକି ଏଠିକି ଏତେ କଥା କହୁନଥାନ୍ତେ। ସେ ତାରିଫ କରିଥାନ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଗୃହରେ ପାଇକି ଏବଂ ଉପମୁଖ୍ୟମନ୍ତ୍ରୀଙ୍କୁ ପାଇକି। ଯାହା ବି ହଉ, ବହୁତ ବହୁତ ଧନ୍ୟବାଦ ଅପା। ଆପଣ ଡେରି ହଉ ପଛକେ ଆପଣ ବୁଝିପାରୁଛନ୍ତି, ଏଇଟା ହେଉଛି ଆମ ପାଇଁ ବହୁତ ବଡ଼ ଗୌରବର କଥା। ପ୍ରସ୍ତାବ ତ ଉଠିକି ପଳେଇଲେଣି, ବାହାରେ ବୋଧେ ବସିକି ଦେଖୁଥିବେ ବୋଧେ। ଆଜ୍ଞା।
ହଁ, କହୁନ ତମେ ସିଆଡ଼େ କହୁନ, ସିଆଡ଼େ ଦିଆଯାଉଛି।
3ରୁ 6 ବର୍ଷ ବୟସର ଶିଶୁମାନଙ୍କୁ ପ୍ରାରମ୍ଭିକ ଶୈଶବ ଶିକ୍ଷାର ସୁଦୃଢ଼ୀକରଣ କରିବା ସଙ୍ଗେ ସଙ୍ଗେ ଭବିଷ୍ୟତ ଶିକ୍ଷା ପାଇଁ ଦୃଢ଼ ଭିତ୍ତିଭୂମି ସୃଷ୍ଟି କରିବା ଉଦ୍ଦେଶ୍ୟରେ 21 ଗୋଟି ଆଦିବାସୀ ମାତୃଭାଷାରେ ଶିକ୍ଷାଦାନ କରିବା ଏହି ଯୋଜନାର ଲକ୍ଷ୍ୟ। ଏଥି ନିମନ୍ତେ 26-27 ଆର୍ଥିକ ବର୍ଷରେ 19.27 କୋଟି ଟଙ୍କା ବ୍ୟୟ ବରାଦ କରାଯାଇଛି। ଓଡ଼ିଶା ପୁଷ୍ଟି ମିଶନ, ବିକଶିତ ଓଡ଼ିଶା ଗଠନ ନିମନ୍ତେ ଓଡ଼ିଶା ପୁଷ୍ଟି ମିଶନ ଯୋଜନା ମହିଳା, କିଶୋର ଓ ଶିଶୁମାନଙ୍କ ମଧ୍ୟରେ ପୋଷଣ ସ୍ଥିତିର ସୁଧାର ଆଣିବା ନିମିତ୍ତ ଏକ ସଂକ୍ଷିପ୍ତ ଓ ବହୁମୁଖୀ କାର୍ଯ୍ୟକ୍ରମ ସମସ୍ତଙ୍କ ପାଇଁ ପୋଷଣ ସୁଦୃଢ଼ତା ନିଶ୍ଚିତ କରିବା ଏହି ଯୋଜନାର ଲକ୍ଷ୍ୟ। ଏଥି ନିମନ୍ତେ 26-27 ଆର୍ଥିକ ବର୍ଷରେ 100 କୋଟି ଟଙ୍କାର ବ୍ୟୟ କରାଯାଉଛି। ଅପା, ମିଶନ ଶକ୍ତି ବିଭାଗ ତ ଏଇଟା ମହିଳା ଶିଶୁ କଲ୍ୟାଣ କଲା। ମିଶନ ଶକ୍ତି ବିଭାଗ ଗୋଟେ ଅଛି। ସେ ମିଶନ ଶକ୍ତି ବିଭାଗରେ ମଧ୍ୟ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ମହୋଦୟ ମଧ୍ୟ ଅନେକ ଜିନିଷ ତା ଭିତରେ ନୂଆ ନୂଆ ଯୋଜନା ମଧ୍ୟ ଦେଇଛନ୍ତି। ଉପବାଚସ୍ପତି ମହୋଦୟ, ସ୍ୱୟଂ ସହାୟକ ଗୋଷ୍ଠୀର ବ୍ୟାଙ୍କ ଋଣ ବ୍ୟବସ୍ଥା, ଲକ୍ଷପତି ଦିଦି, ପ୍ରଧାନମନ୍ତ୍ରୀ ଆଜ୍ଞା ଆଗରୁ ନଥିଲା, ଆଗରୁ ନଥିଲା। ଆଗରୁ ଥିଲେ ଆପଣମାନେ ଏତେ କଥା କହିନଥାନ୍ତେ, ଅଙ୍ଗନବାଡ଼ି ବାଉଣ୍ଡ୍ରି ୱାଲ୍ ଖୋଜୁନଥାନ୍ତେ, ଆପଣ ଅଙ୍ଗନବାଡ଼ି ଅଣ୍ଡା ଖୋଜୁନଥାନ୍ତେ, ଡାଲି ଭାତ ଖୋଜୁନଥାନ୍ତେ।
କଣ କହୁଛନ୍ତି? ତାଙ୍କର ଟାଇମ୍ ଅନୁସାରେ 2 ମିନିଟ୍ ଆଗରୁ କହିଦେବେ।
ଶୁଣନ୍ତୁ, ୱାର୍ଲଡ ଆଜି ଆସିକି ଗୋଟେ,
କେତେ ଟାଇମ୍ ଏମାନଙ୍କର କେତେ ଟାଇମ୍?
ମୁଁ ସବୁ ଜାଣୁଛି ଆଜ୍ଞା, ଆପଣ ଜାଣିପାରୁନାହାନ୍ତି। ଆପଣ ପେଣ୍ଟିଏମ୍ ଶୁଣନ୍ତୁ, ପେଣ୍ଟିଏମ୍ 9 10ରେ ପହଞ୍ଚିଲେଣି, ଆପଣ ସେ 1 2 ପେଣ୍ଟିଏମ୍ରେ ଅଛନ୍ତି। ଆପଣମାନେ ଆଗକୁ ଯିବାର କୋଶିଶ କରୁନାହାନ୍ତି ଆପଣ। ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ବୀମା ଯୋଜନା ଏବଂ ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା ଅଧୀନରେ ସ୍ୱୟଂ ସହାୟକ ଗୋଷ୍ଠୀ ସଦସ୍ୟଙ୍କ ନାମାଙ୍କନ ନବୀକରଣ, ଏଇଟା ଜାଣିଥିଲେ ଅପା? ଜାଣିନାହାନ୍ତି। ଆମେ ସମୟ ଜାଣିଛୁ, ସମସ୍ତେ ଭଲଛୁ। ପଢା ପିଲା ଧାଡ଼ି ଦେଖିଲେ ମାଡ଼ିଯିବୁ। ଶୁଣନ୍ତୁ ଆଜ୍ଞା, ପଢା ପିଲା ଧାଡ଼ି ଦେଖିଲେ ମାଡ଼ିଯିବୁ। ସହଭାଗିତାର ଜୀବନ ପ୍ରୋତ୍ସାହନ କାର୍ଯ୍ୟକ୍ରମ, ରାଜ୍ୟ ସୁଧ ରିହାତି ବ୍ୟବସ୍ଥା, ସଂଗଠନ ସୁଦୃଢ଼ୀକରଣ, ଦକ୍ଷତା ବୃଦ୍ଧି, ସ୍ୱୟଂ ସହାୟକ ଗୋଷ୍ଠୀର ଉଦ୍ୟୋଗୀ ତିଆରି କରିବା, ସୁଭଦ୍ରା ଶକ୍ତି ବଜାର। ସୁଭଦ୍ରା ଶକ୍ତି ବଜାର ଜାଣିଛନ୍ତି ଅପା? ଜାଣିନାହାନ୍ତି। ଉତ୍ପାଦକ ଗୋଷ୍ଠୀ ଏବଂ ଉତ୍ପାଦକ କମ୍ପାନୀ, ମିଲେଟ ଉଦ୍ୟୋଗ ସ୍ଥାପନ ଏବଂ ବ୍ୟାଙ୍କ ମାଧ୍ୟମରେ ବ୍ୟକ୍ତିଗତ ମହିଳା ଉଦ୍ୟୋଗ ଗୁଡ଼ିକୁ ସହାୟତା, ସୁଭଦ୍ରା ଶକ୍ତି ମେଳା ଆଜ୍ଞା, ସୁଭଦ୍ରା ଶକ୍ତି ପାରମ୍ପରିକ ଖାଦ୍ୟ ଉତ୍ସବ, ଏଇଟା ଜାଣିଛନ୍ତି? ଏଇଟା ନିହାତି ସବୁ ଜାଗାରେ ବାଜିଛନ୍ତି, ସବୁ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟରେ ବାଜିଛନ୍ତି।
କେତେ ଟାଇମ୍
ସାମାଜିକ ସୁରକ୍ଷା ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ
ଶେଷ କରନ୍ତୁ କୁହନ୍ତୁ।
100% ମୁଁ ଏହା କହିବି, ମଧୁବାବୁ ପେନସନ ଯୋଜନା ହେଉ, ବୟୋଜ୍ୟେଷ୍ଠ ନାଗରିକ, ଦିବ୍ୟାଙ୍ଗଜନ, ଟ୍ରାନ୍ସଜେଣ୍ଡର ବ୍ୟକ୍ତିମାନଙ୍କ, ଭିକାରୀମାନଙ୍କ ପାଇଁ ଗୁଣବତ୍ତା ସମ୍ପନ୍ନ ଆବାସିକ ସହାୟତା
ହେଲେ କେତେ 20
ଶେଷ କରନ୍ତୁ।
ଓ ପୁନର୍ବାସ ସେବାକୁ ସୁଦୃଢ଼ କରିବା ନିମନ୍ତେ 138 କୋଟି 28 କୋଟି ଟଙ୍କା ବ୍ୟୟ ପ୍ରସ୍ତାବ ହୋଇଛି। ମୁଁ ଗୋଟେ କବିତାଟେ ଗାଇଥିଲି, ଏଇଟା ଆଉ ଥରେ ଗାଉଛି, ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସେଦିନ ନଥିଲେ, ଆଜି ଅଛନ୍ତି, ମୁଁ ଟିକେ ଗାଉଛି, ଟିକେ ଗାଉଛି।
ଜଲ୍ଦି ଜଲ୍ଦି।
ମାନ୍ୟବର ବାଚସ୍ପତି, ଉପବାଚସ୍ପତି ମହୋଦୟ, ସର୍ବମାନ୍ୟ ମୁଖ୍ୟମନ୍ତ୍ରୀ, ବିଧାନସଭାର ସାଥୀ ସଭ୍ୟବୃନ୍ଦ, ଶ୍ରଦ୍ଧା ସମ୍ମାନ ପ୍ରଣତି। ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ପୂଜ୍ୟ ମୋହନ ଚରଣ 24-27 ଆର୍ଥିକ ବଜେଟ୍, 26-27 ଆର୍ଥିକ ବଜେଟ୍ ଗୃହେ ରଖିଲେ ସେଦିନ। ଦୂରଦର୍ଶୀ ଆମ ବଜେଟ୍ ବ୍ୟବସ୍ଥା ଓଡ଼ିଶା ବିକାଶ ପାଇଁ 3,10,000 କୋଟିର ବଜେଟ୍ ବି ସର୍ବଗ୍ରାହୀ। ଓଡ଼ିଶାର କୃଷି, ଶିଳ୍ପ, ପର୍ଯ୍ୟଟନ, ଦକ୍ଷତା ବିକାଶ ସହ ଗାଁ ଓ ଗରିବ ମାତୃଶକ୍ତି ବୃଦ୍ଧି ବଜେଟର ମୂଳ ଧ୍ୟେୟ। ଯୁବ ଓ ମହିଳା, ଗରିବ ଚାଷୀର ବିକାଶ ପାଇଁ ଉଦ୍ଦିଷ୍ଟ ଅନୁସୂଚିତ ଜାତି ଜନଜାତି ହେବେ ନିଶ୍ଚୟ ଉପକୃତ। ସମୃଦ୍ଧ ଓଡ଼ିଶା ଗଠନ ପାଇଁ କି ପ୍ରତିବଦ୍ଧ ସରକାର ସମାଜର ସର୍ବବର୍ଗଙ୍କ ଉନ୍ନତି ପାଇଁ ବିଜେପି ତତ୍ପର। ପଞ୍ଚାୟତରାଜ ସମୃଦ୍ଧିକରଣ, ପାନୀୟ ଜଳ ଯୋଗାଣ, ଶିଶୁ ଓ ମହିଳା, କୃଷି, ସ୍ୱାସ୍ଥ୍ୟ ରକ୍ଷା, ଗୃହ ଗ୍ରାମ୍ୟ ଉନ୍ନୟନ, ସମାଜ ସୁରକ୍ଷା, ଭିନ୍ନକ୍ଷମ ରକ୍ଷା ପାଇଁ ବଜେଟ ବ୍ୟବସ୍ଥା। ଓଡ଼ିଆ ଅସ୍ମିତା ସ୍ୱାଭିମାନ ନେଇ ବଜେଟରେ ତତ୍ପରତା।
ଶ୍ରୀ ଜଗନ୍ନାଥଙ୍କ ବ୍ୟାଖ୍ୟାନ କେନ୍ଦ୍ରର ପାଇଁ ସ୍ୱତନ୍ତ୍ର ଯୋଜନା, ରତ୍ନଭଣ୍ଡାର ଗଣତି ମଣତି ଅନ୍ୟତମ ପ୍ରସ୍ତାବନା। 16ଟି ନୂତନ ଯୋଜନା ଆଧାରେ ଶକ୍ତିଶାଳୀ ଏ ବଜେଟ ମୁଖ୍ୟମନ୍ତ୍ରୀ ସ୍ମାର୍ଟ ସିଟି ମିଶନର ଲକ୍ଷ୍ୟ ସଭିଙ୍କ ସ୍ୱାଗତ। ମଣ୍ଡେଲ ମଣ୍ଡି ଓ ଅଙ୍ଗନବାଡ଼ିର ସମୃଦ୍ଧ ହେତୁ ଯୋଜନା, ଯୋଗାଯୋଗ ଟୁରିଜିମର ସହିତ ଫିଟ୍ ଓଡ଼ିଶା କାମନା। ଡବଲ ଇଞ୍ଜିନ୍ ସରକାର ଆମ ବିକଶିତ ଓଡ଼ିଶାର ପରିପୂର୍ଣ୍ଣତାରେ ସର୍ବଦା ସଯତ୍ନ ପ୍ରମାଣ ବଜେଟ୍ ତାର। ଫୋକସରେ ଆଜି ଓଡ଼ିଶା ବଜେଟ୍ ସର୍ବଜନ ପ୍ରଶଂସିତ, କୃତଜ୍ଞତା ମାନ୍ୟବର ମୁଖ୍ୟମନ୍ତ୍ରୀ, ଶୁଭକାମନା ସତତ। କୋଟି ଓଡ଼ିଆଙ୍କ ମଉଡ଼ମଣି ମହାପ୍ରଭୁ ଶ୍ରୀ ଜଗନ୍ନାଥ ଶୁଭଦା ହୁଅନ୍ତୁ, ବରଦା ହୁଅନ୍ତୁ, ରାଜ୍ୟ ହେଉ ବିକଶିତ। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ହିନ୍ଦ।
ଦିବ୍ୟା ସୁପର ଏକ୍ସେଲ, ଓଡ଼ିଶାର ନମ୍ବର 1 ଡିଟର୍ଜେଣ୍ଟ ପାଉଡର।